ସାଙ୍ଗମାନେ, ମୁଁ ସୁଚିସ୍ମିତା ସାହୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ବହୁତ ଦିନରୁ ଭାବିଲିଣି ଯେ ଗୋଟେ ଚ୍ୟାନେଲ୍ କରିବି। ମୁଁ ବି ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଦେଖେ, ଓଡ଼ିଆ ଦେଖିଛି, ହିନ୍ଦୀ ଦେଖିଛି, କିନ୍ତୁ ଆମେ ଓଡ଼ିଆ, ଆଉ ମୁଁ ହିନ୍ଦୀ ବି କହେ, କିନ୍ତୁ ଏମିତି ଫ୍ରିକ୍ୱେଣ୍ଟଲି କହିପାରେନି ନା। ତେଣୁ ମୁଁ ଓଡ଼ିଆ ଚ୍ୟାନେଲ୍ କଲି। ଆଉ ସେମାନେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଛି, ସେମାନେ ତାଙ୍କର ଘର, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, କ'ଣ ନାଉଛନ୍ତି, କେଉଁଠି ଯାଉଛନ୍ତି, ତାଙ୍କ ସ୍ୱାମୀ, ପିଲା, ଘର ସମସ୍ତଙ୍କ ବିଷୟରେ କହୁଛନ୍ତି। ମୋର ବି ଇଚ୍ଛା ହେଲା, ମୁଁ ବି କାହିଁକି କରିପାରିବିନି? ଆଉ ଭାବିଲି, ଆଉ ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି, ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି ନା, ତୁ ପାରିବୁ? ମୁଁ କହିଲି, ହଉ ଦେଖି ଯଦି ପାରିବି। ମୋ ପୁଅକୁ କହିଲି, ମୋ ପୁଅ କହିଲା, ହଉ ଯଦି କରିପାରିବୁ ତାହେଲେ କର। ବହୁତ ଥର ଟ୍ରାଏ କଲି, ପାରିଲିନି। ଯାହା ହଉ, କିଛି ଦିନ ଟ୍ରାଏ କଲା ପରେ ପାରିଲି। ଆଉ ଏଇ 2-3 ଦିନ ହେଲା ମୁଁ ମୋ ଚ୍ୟାନେଲ୍ ଖୋଲିଛି, ଆଉ ମୋ 9 ଜଣ ସବସ୍କ୍ରାଇବର୍ ବି ହେଇଗଲେଣି, ଆଉ ଭଲ ଭ୍ୟୁଜ୍ ବି ଆସୁଛି। ଆପଣମାନେ ମୋତେ ଦେଖିବାକୁ, ମୋ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ଯଦି ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ, ମୋ ସ୍ୱାମୀ, ମୋ ପିଲା ଛୁଆଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦୟାକରିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାନ୍ତୁ। ଗୋଟେ ଡର, ଗୋଟେ ନର୍ଭସନେସ୍ ଆସୁଛି ମୁଁ ଆପଣଙ୍କ ସହିତ କଥା କହିଲା ବେଳକୁ। ତଥାପି ଆପଣଙ୍କୁ ମୁଁ ଭଲ ଭଲ ଭିଡ଼ିଓ ଦେବି, ଚେଷ୍ଟା କରିବି ଭଲ ଭିଡ଼ିଓ ଦେବା ପାଇଁ। ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି? ମୋ ଘର ଦେଖିବାକୁ ଚାହୁଁଛନ୍ତି ନା ମୋ ସ୍ୱାମୀ, ମୋ ପିଲା, ମୋ ପିଲା କ'ଣ ପଢ଼ୁଛନ୍ତି, ମୋ ସ୍ୱାମୀ କ'ଣ କରୁଛନ୍ତି, ମୁଁ କ'ଣ କରେ? ଯଦି ଆପଣ ଚାହୁଁଛନ୍ତି, ମୋତେ ଦୟାକରି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ଏତିକିରେ ରହିଲି, କାଲିକି ମୁଁ ଭିଡ଼ିଓ ନେଇକି ଆସିବି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ମୋର ତ ସଂକ୍ଷେପରେ ମୋର ତ କିଛି କହିଲି ମୋ ବିଷୟରେ। ଯଦି ଆପଣ ଡିପ୍ଲି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋ ଘର ବିଷୟରେ ଚାହୁଁଛନ୍ତି କି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ, ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଜି ଏତିକିରେ ଶେଷ କରୁଛି। ଟାଟା, ବାଏ ବାଏ।